ଆଳୁ ସଙ୍କଟ, ଖାଉଟି ହନ୍ତସନ୍ତ।
ଆରେ, ଆଳୁ ତ ବେଙ୍ଗଲ ଆଳୁ ଆସୁନାହିଁ, ଆଳୁ ତ ନାହିଁ, ଆମେ ବିକ୍ରି କରିବୁ କ'ଣ?
ରାଜ୍ୟରେ ଜାରୀ ରହିଛି ଆଳୁ ସଙ୍କଟ। ଆଳୁ ମହଙ୍ଗା ମାଡ଼ରେ ଖାଉଟି ହନ୍ତସନ୍ତ। ପରିବା ହାଟରେ ଆଳୁ କିଲୋ ପିଛା 50 ଟଙ୍କାରୁ ଅଧିକ ବିକ୍ରି ହେଉଛି। ଦୋଛକିରେ ଆଳୁ ବେପାରୀ। ପର୍ଯ୍ୟାପ୍ତ ପରିମାଣର ଆଳୁ ଗାଡ଼ି ନ ଆସିବାରୁ ଚଢ଼ା ଦରରେ ଆଳୁ କିଣା ହେଉଥିବାରୁ ଆଳୁ ଗୋଦାମ ମାଲିକ ଡରିକି ଆଳୁ ନାହିଁ ବୋଲି କହୁଛନ୍ତି। ଆଳୁ ଗୋଦାମ ଖାଁ ଖାଁ। କଟକ ଜିଲ୍ଲା ସାଲେପୁର ସାପ୍ତାହିକ ହାଟ ସାଲେପୁର ହାଟରେ ଆଳୁ ଦର ଆକାଶ ଛୁଆଁ ହୋଇଥିବା ବେଳେ ଗୋଦାମରେ ଆଳୁ ନାହିଁ।
ମୋ ନାଁ ପ୍ରେମାନନ୍ଦ ସାହୁ। ଅଭାବ କ'ଣ, ବେଙ୍ଗଲର ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସେ ଷ୍ଟ୍ରିକ୍ଟଲି ଓଡ଼ିଶାକୁ ଆଳୁ ଦେବ ମନା କରିଦେଇଛନ୍ତି। ତାର ବାହାର ରାଜ୍ୟକୁ ରପ୍ତାନି ତାଙ୍କର ବନ୍ଦ ଅଛି। ସେଥିପାଇଁ ଆଳୁ ବର୍ତ୍ତମାନ ସଙ୍କଟ ଜଣାପଡ଼ୁଛି। ଆଉ ଯେହେତୁ ଅଳ୍ପ ପରିମାଣରେ ଆଳୁ ଆସିଛି, ସେଥିପାଇଁ ଦରଦାମ ଟିକେ ଅଧିକା ଅଛି।
କେତେ ଟଙ୍କାରେ ଆପଣ ଏଠି ବସ୍ତା କେତେ ହିସାବରେ ବିକ୍ରି?
ନାଇଁ, ଆମେ ପାଖରେ ତ 2 ଦିନ ହେଲା ଆଳୁ ଆମ ପାଖରେ ନାହିଁ। ଯୋଉ ଥିଲା ଆମେ ବସ୍ତା ତ 1400 ଟଙ୍କା ବିକୁଥିଲୁ, 2800 ଟଙ୍କା କୁଇଣ୍ଟାଲ ହିସାବ ବିକୁଥିଲୁ। ବର୍ତ୍ତମାନ ପରିବାବାଲା ଯେଉଁ ଆଣିଛନ୍ତି, ସେ 4000 ଟଙ୍କା କୁଇଣ୍ଟାଲ ବିକ୍ରି କରୁଛନ୍ତି।
ଆରେ, ଆଳୁ ତ ବେଙ୍ଗଲ ଆଳୁ ଆସୁନାହିଁ, ଆଳୁ ତ ନାହିଁ, ଆମେ ବିକ୍ରି କରିବୁ କ'ଣ? ଖାଲି ପିଆଜ, ଅଦା, ରସୁଣ ଧରି ବସିଛୁ।
କାଁ ଭାଁ ବେପାରୀଙ୍କ ପାଖରେ ଆଳୁ ଥିବାବେଳେ ପ୍ରାୟ ବେପାରୀଙ୍କ ପାଖରେ ଆଳୁ ନଥିବାର ଦୃଶ୍ୟ ପରିଲକ୍ଷିତ ହେଉଛି। ଯେଉଁ ଆଳୁ 100 ଟଙ୍କା ଧଡ଼ାରେ ମିଳୁଥିଲା, ଏବେ ଯାହା ପାଖରେ ଆଳୁ ଅଛି ସେମାନେ ପ୍ରାୟ 50-60 ଟଙ୍କା ଦରରେ ବିକୁଥିବା ଖାଉଟି କହିଛନ୍ତି।
ଧଡ଼ା ଗାଡ଼ି ନେଉଥିଲୁ 100 ଟଙ୍କା ଧଡ଼ା ଦେଇକି।
ଆଜି କେତେ ଲେଖା ଆଳୁ?
ଆଜି କିଲୋ ଆଳୁ ନେଲୁ 50 ଟଙ୍କା ଦେଇକି, ଆଉ ପଇସା ନାହିଁ, ଆଉ କ'ଣ କରିବୁ? ବନ୍ଦ ବୋଲି ଗାଡ଼ି ବୋଲି କହୁଛନ୍ତି, ଆଉ କ'ଣ? 100 ଟଙ୍କା ଧଡ଼ା। କିଲୋ ନେଲୁ ତ, ବେଙ୍ଗଲୁରୁ ଆଳୁ ଆସୁନି, ଆଉ ଆମେ କ'ଣ କରିବୁ?
ଆଜ୍ଞା, ମୋ ନାଁ ବିଷ୍ଣୁଚରଣ ମିଶ୍ର। ମୁଁ ରିଟାୟାର୍ଡ଼ ରାଜ୍ୟ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ। ଏଇ ଚନ୍ଦ୍ରାଦେବପୁର ଏଇ ପାଖରେ ମୋ ଘର। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମେ ଦୁଇ ପାଳି ତିନି ପାଳି ତଳେ ଯେଉଁ ଆଳୁ ନେଇଥିଲୁ ଧଡ଼ା 3 କେଜି କି 100 ଟଙ୍କା 90 ଟଙ୍କାରେ ନେଇଥିଲୁ, ଆଜି ସେମାନେ 50 ଟଙ୍କା ଭଳିଆ କହିଲେଣି, 2 କେଜି କି 100 ଟଙ୍କା ଭଳିଆ। ତେଣୁ ଆଳୁର ମଧ୍ୟ ଛୋଟ ଛୋଟ ସାଇଜ୍ ଆଉ ତାର କ୍ୱାଲିଟି ମଧ୍ୟ ଭଲ ନାହିଁ। ଆଉ ବିଶେଷ ଭାବରେ ସବୁ ପଚରା କଟା ଏଇଭଳିଆ ସବୁ ରିଜେକ୍ଟେଡ଼ ଯେଉଁଗୁଡ଼ା ଆମେ ନ ନେଉଥିଲୁ, ବାଧ୍ୟ ହେଇକି ଆଜି କେଜି କେଜି ଅଧ କେଜି ଏମିତି ନେବାକୁ ପଡ଼ୁଛି।
କଟକ ଜିଲ୍ଲା ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।